ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବାର ସମସ୍ତଙ୍କର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଆମେ ହାତୀଗଡ଼ ପାରିଶ ତରଫରୁ ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଅଛୁ, ଯାହାର ନାମ ଗଲଗଥା ଆରାଧନା। ଆମମାନଙ୍କର ଇନଷ୍ଟାଗ୍ରାମ ଅଛି, ଆପଣମାନେ ଏଇ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କୌଣସି ଜିନିଷ ଆପଣମାନଙ୍କୁ ଦରକାର ହୁଏ ଏବଂ ଏହା ସ୍ମରଣ କରୁଅଛୁ। ଆମେମାନେ କାଥଲିକ ଖ୍ରୀଷ୍ଟିଆନ ହିସାବରେ ଆମେମାନେ ତିନୋଟି ରାଜ୍ୟ ବିଷୟରେ ଚିନ୍ତା କରିବା। ଯେତେବେଳେ ଆମେମାନେ ଏହି ମୃତ ବ୍ୟକ୍ତିମାନଙ୍କୁ ସ୍ମରଣ କରୁଛୁ, ତାହା ହେଉଛି ତିନୋଟି ରାଜ୍ୟ ପାଇଁ, ଯାହା ତିନୋଟି ରାଜ୍ୟ ସମ୍ମିଳିତ ଭାବରେ କାର୍ଯ୍ୟ କରିଥାଏ। ପ୍ରଥମେ ସ୍ୱର୍ଗ ରାଜ୍ୟ, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ସାଧୁ ସାଧ୍ୱୀମାନେ ପ୍ରଭୁଙ୍କର ଆରାଧନା ସ୍ତୁତି ବନ୍ଦନା କରନ୍ତି ଏବଂ ସମସ୍ତେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି। ଦ୍ୱିତୀୟ ରାଜ୍ୟଟି ହେଲା ଏହି ମର୍ତ୍ତ ଭୁବନ, ଯେଉଁଠାରେ ଆମ୍ଭେମାନେ ସଂଘର୍ଷ କରୁଅଛୁ, ଯେଉଁଠାରେ ଆମେମାନେ ସମସ୍ତେ ସଂଘର୍ଷ କରୁଅଛୁ ଆମମାନଙ୍କ ଜୀବନ ଯାପନ ପାଇଁ ଏବଂ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ। ତୃତୀୟ ରାଜ୍ୟଟି ହେଲା ପ୍ରାୟଶ୍ଚିତ ସ୍ଥାନ, ଦୁଃଖ ଭୋଗ କରୁଥିବା ସ୍ଥାନ। ଏହି ତିନୋଟି ରାଜ୍ୟ ସମ୍ମିଳିତ ହୋଇଥାଏ। ଯେତେବେଳେ ଆଜି ଆମେମାନେ ପ୍ରତ୍ୟେକ ମୃତ୍ୟୁ ବ୍ୟକ୍ତିମାନଙ୍କୁ ସ୍ମରଣ କରୁଅଛୁ, ସେତେବେଳେ ଆମେମାନେ ସେହି ପ୍ରାୟଶ୍ଚିତ ସ୍ଥାନରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆମେମାନେ ସମସ୍ତେ ଜାଣିଅଛୁ କାଥଲିକ ଖ୍ରୀଷ୍ଟିଆନ ହିସାବରେ ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ ସେ ନିଜ ପାଇଁ ପ୍ରାର୍ଥନା କରିପାରନ୍ତି ନାହିଁ।
ଏହି ପୃଥିବୀରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନେ ତାହାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଯୋଉଦ୍ୱାରା ସେମାନଙ୍କର ଆତ୍ମାରେ ଶାନ୍ତି ପ୍ରାପ୍ତ କରିପାରିବେ ଏବଂ ସେମାନଙ୍କର ସକଳ ପାପ କ୍ଷମା ହୋଇପାରିବ। ଆଜି ଯେତେବେଳେ ଆମେମାନେ ସୁସମାଚାର ପାଠ କରୁଥିଲୁ, ଯେଉଁ ବ୍ୟକ୍ତିମାନଙ୍କୁ ମୋର ପିତା ପ୍ରେରଣ କରିଛନ୍ତି, ଯେଉଁ ବ୍ୟକ୍ତିମାନଙ୍କୁ ମୋର ପିତା ଦେଇଛନ୍ତି, ସେମାନେ ମୋ ନିକଟକୁ ଆସନ୍ତି, କାରଣ ମୁଁ ସ୍ୱର୍ଗ ରାଜ୍ୟରୁ ଆସିଅଛି ମୋର ଇଚ୍ଛା ସାଧନ କରିବା ପାଇଁ ନୁହେଁ, କିନ୍ତୁ ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ପାଇଁ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମେମାନେ ମୃତ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ବିଶେଷ ଭାବରେ ଆମର ନିଜର ଲୋକମାନଙ୍କ ନିମନ୍ତେ, ଆମର ନିଜର ପିତୃପୁରୁଷମାନଙ୍କ ନିମନ୍ତେ, ଆମର ପିତାମାତାଙ୍କ ନିମନ୍ତେ, ଆମର ଭାଇ ଭଉଣୀମାନଙ୍କ ନିମନ୍ତେ, ଯେଉଁ ବ୍ୟକ୍ତିମାନେ ଆମମାନଙ୍କୁ ତ୍ୟାଗ କରି ସେ।